ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ହୃଦୟ ଚକ୍ରକୁ କେମିତି ଭାବରେ ଆମେ ବାଲାନ୍ସ କରିବା। ହୃଦୟ ଚକ୍ର ଆମର ହୃଦୟ, ଏଠି ଆମର ହୃଦୟ ଚକ୍ରର କଥା ହେଉଛି କି ତାର କଥା ମୁଁ ବୁଝାଉଛି। ହୃଦୟ ଚକ୍ର ମାନେ ଏଇଟା ହେଉଛି ଆମ ହୃଦୟ, ହୃଦୟ ଚକ୍ର। ଏଇ ହୃଦୟ ଭିତରେ ଆମର ସବୁ ଜିନିଷ ରହୁଛି। ଆମେ କ'ଣ ଆମର ହୃଦୟଟା, ଆମେ କହନ୍ତି ନା ଆମ ହୃଦୟ ଭାଙ୍ଗି ଯାଉଛି, ହୃଦୟକୁ ହାର୍ଟ କଷ୍ଟ, ହୃଦୟକୁ ବାଧିଲା ଭଳିଆ କଥା କି ଆତ୍ମାକୁ ବାଧିଲା ଭଳିଆ କଥା କିଏ କହିଦେଉଛି, ସବୁ କଥା ଏଇ ହୃଦୟରୁ ଯାଉଛି। ଏଇ ହୃଦୟରୁ ହିଁ ସବୁ ଭଲ ପାଇବା, ହସ, ଲୁହ, କାନ୍ଦ, ଦୁଃଖ ସବୁ ଏଠୁ। ମନେ ରଖନ୍ତୁ, ଲାଇଫରେ ସବୁବେଳେ ପ୍ରକୃତି ହୃଦୟ ଚକ୍ରକୁ କେମିତି ଭାବରେ ଆମେ ଆକ୍ଟିଭ କରିବା, ବାଲାନ୍ସ କରିଦେବା, ଯେଉଁଟାକି ଆମକୁ କଷ୍ଟ ହେବନି, ଅପରଚ୍ୟୁନିଟି ଆମ ପାଖକୁ ଆସିବ, ଯେଉଁଠିକି ହୃଦୟଟା ଖୁସି ହେବ। ଦେଖନ୍ତୁ ଆମେ କ'ଣ କରିବା, ଆପଣଙ୍କର ଯାହା ଇନକମ୍ ରହିଛି, ଯେଉଁମାନେ ଇନକମ୍ କରୁଛନ୍ତି, ଦେଖନ୍ତୁ ଯେଉଁ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର କିଛି ଜବ୍ ନାହିଁ କି ବିଜନେସ୍ ନାହିଁ, ସେମାନେ କିଛି କରନ୍ତିନି। ମୁଁ କିଛି ମାନେ କେହି ବି ମାନେ ଯେ କେହି କେହି କିଛି କରନ୍ତିନି, ସେ ଆଉ ଜଣଙ୍କର ଉପରେ ଡିପେଣ୍ଡ କରୁଛନ୍ତି। ସପୋଜ୍ ମୁଁ ଗୋଟେ ଝିଅ କଥା କହୁଛି, ଝିଅ ପାଠ ପଢ଼ିଛି, ସେ ଚାକିରି କରିନି, ତାଙ୍କର ମା ବାପା ଭାଇ ଭଉଣୀ ତାଙ୍କୁ ପକେଟ୍ ମନି ଦିଅନ୍ତି, ଖର୍ଚ୍ଚ କରନ୍ତି, ସେଥିରେ ଡ୍ରେସ୍, ଚୁଡ଼ି, କପଡ଼ା, ସୌଖିନ ସବୁ କିଣା ହେଲା। ସେଇ ଟଙ୍କାଟା ଆସିଲା କେଉଁଠୁ? ସେଇ ଟଙ୍କାଟା ତାଙ୍କର ମା ବାପା ଭାଇ ଭଉଣୀଙ୍କ ଠାରୁ ଆଣିଲେ। ସେଇଟା ଯେତେବେଳେ ଏଇ ଯେଉଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଝିଅ ପାଖକୁ ପଳେଇ ଆସିଲା। ସପୋଜ୍ ଗୋଟେ ମାସରେ 500 ଟଙ୍କା ଝିଅ ପାଖକୁ ଆସିଲା, 500 ଟଙ୍କାରୁ 5 ଟଙ୍କା କାଢ଼ିଦେବ, ସିଧା 50 ଟଙ୍କା ବି କାଢ଼ିଦେବ। ପୁରା ଏଇଟା କରିକି ଦେଖନ୍ତୁ କେମିତି ଭାବରେ ଏହାର ରେଜଲ୍ଟ ଆପଣଙ୍କୁ 3 ମାସରେ 100% ମିଳିବ। 500 ଟଙ୍କାଟାକୁ ଆମେ ଆଣିଲେ, ଆମର ସବୁ ମିଶେଇକି ଗୋଟେ ମାସରେ 500 ଟଙ୍କା ଆମର ପକେଟ୍ ମନି ଆସିଲା। ସେଇ ପକେଟ୍ ମନିରୁ ଆମେ 50 ଟଙ୍କା ଅତି କମ୍ରେ, 5 ଟଙ୍କା ଅତି କମ୍ରେ, ଅତି ବେଶୀରେ 50 ଟଙ୍କା, 5 ଟଙ୍କାରୁ 50 ଟଙ୍କା ଭିତରେ ପୁରା ଦେଇଦେବା। ଆମେ ଟଙ୍କାଟା କାହାକୁ ଦେଲେ ସିନା ସେ ଜାଗାରେ ଖରାପ, ସେ ଟଙ୍କାକୁ ନେଇକି ସେ କେଉଁ ଉପାୟରେ ଟଙ୍କାଟା ବ୍ୟବହାର ହୁଏ ସେଟା ତ ଆମେ ଜାଣିପାରିବାନି। ତ ନିଡି ଥିବ କାହାର କେମିତି, ସେତିକିରେ ଆମେ ଦେଇଦେବା। ଆମର ପ୍ରତ୍ୟେକ ମାସରେ ଆମେ ଯେଉଁ ଇନକମ୍ କରୁଛନ୍ତି ତା ଭିତରୁ 5% ପୁରା କାଢ଼ି ଦିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷା କ୍ଷେତ୍ରରେ ଦିଅନ୍ତୁ, ଖାଦ୍ୟରେ ଦିଅନ୍ତୁ, ରୋଗ ସେବାରେ ଦିଅନ୍ତୁ, ଯେଉଁଠି ରୋଗ ସେବା ଅଛି ମାନେ ରୋଗୀମାନଙ୍କର ସେବାରେ, ମେଡ଼ିସିନରେ ଦିଅନ୍ତୁ, ଛୋଟ ପିଲାଙ୍କର ପାଠ ପଢ଼ାରେ ଦିଅନ୍ତୁ, ବସ୍ତ୍ର କିଣିବାରେ ଦିଅନ୍ତୁ, ଖାଦ୍ୟରେ ଦିଅନ୍ତୁ। ଏ ଚାରି ମେଡ଼ିସିନରେ ଗଲା, ଶିକ୍ଷାରେ ମେଡ଼ିସିନରେ ଗଲା, ଖାଦ୍ୟରେ ଗଲା ଏବଂ କପଡ଼ା ପିନ୍ଧିବାରେ ଗଲା, ଏଇସବୁ ଜିନିଷରେ ଗଲା। ଏଇସବୁ ନିଡି ଯେଉଁଟା ବେସିକ୍ ନିଡ୍, ଯେଉଁଟାକି ଆମକୁ ପ୍ରକୃତରେ ଆମର ଏଇଟା ଦରକାର, ସେଇଟା ଆପଣ ଦେଲା ପରେ ଆପଣଙ୍କର ଅଟୋମେଟିକ୍ ହୃଦୟ ଚକ୍ରଟା ବାଲାନ୍ସ ହେଇଯିବ। ଆମେ ବେଳେବେଳେ ଭାବନ୍ତି କି ଆମ କେବେ ମାର୍କ କରିଛନ୍ତି ଆମର ଟଙ୍କାଟା ଆମେ ଗୋଟେ ଜାଗାରେ ଇନଭେଷ୍ଟ କରୁଛନ୍ତି, ସବୁ ପିଲାମାନେ ସବୁ କ'ଣ କ'ଣ ସବୁ ଗେମ୍ ଖେଳୁଛନ୍ତି, ସବୁ ବହୁତ ଜିନିଷ ଲସ୍ ହେଇଯାଏ, ମାର୍କ କରିଛନ୍ତି? ଜଣେ ଜଣଙ୍କର ବହୁତ ବଢ଼ିବ, ଜଣେ ଜଣଙ୍କର ଡାଉନ୍ ହେଇ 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 ପୁରା ଲକ୍ଷ ଲକ୍ଷ ଟଙ୍କା ସେ ସାରି ଦିଅନ୍ତି। କେହି କେହି ଟଙ୍କା ନେଲେ ଦିଅନ୍ତିନି, ବହୁତ ଜିନିଷ ବିଜନେସ୍ରେ ଚାଲିଯାଏ। ସେସବୁରେ ଆମର କଷ୍ଟଟା କେଉଁଠିକି ଆସେ? କେଉଁଠି ଆମେ ହୃଦୟକୁ କଷ୍ଟ ଆସେ। ଆମେ କହିବା ଏଇ ଲକ୍ଷେ ଟଙ୍କା ଲସ୍ ହେଇଗଲା, 2 ଲକ୍ଷ ଲସ୍ ହେଇଗଲା। ସେଇଟା କେମିତି ଲସ୍ ହେବନି? ସେଇଟା ଆମେ ଯଦି ହାତଟାରେ ଗୋଟେ 5 ଟଙ୍କା ରଖିକି ହାତଟା ମୁଠା କରି ରଖିବା, ଖୋଲିବାନି, ତେବେ ସେ 5 ଟଙ୍କା ରହିଲା। ଯେତେବେଳେ ଆମେ ଖୋଲା କଲେ ତ ଯିବ ଆସିବ, ଯିବ ଆସିବ। ହୃଦୟ ଚକ୍ରକୁ ବାଲାନ୍ସର ଗୋଟେ କଥା, ଇନକମ୍ର ପୁରା 5%କୁ ଆପଣ ୟୁନିଭର୍ସକୁ ଦିଅନ୍ତୁ। ୟୁନିଭର୍ସରେ କିଏ ଗଛଲତା ଲଗେଇବେ, ମେଡ଼ିସିନରେ ଡୋନେଟ୍ କରିବେ, ଖାଦ୍ୟରେ, ବସ୍ତ୍ରରେ, ଛୋଟ ପିଲାଙ୍କର ପାଠପଢ଼ାରେ ଆପଣ ଦିଅନ୍ତୁ। ଆପଣଙ୍କର ଏଇ ଯେଉଁ ବ୍ଲକେଜ୍ ଗୁଡ଼ାକ ସବୁ କ୍ଲିଅର ହେବ, ବିଭିନ୍ନ ପ୍ରକାରର ବାଧାବିଘ୍ନ ଯିବ। 5 ଟଙ୍କା ଖର୍ଚ୍ଚ କରିବେ ନା, ସେଇଟା ଆପଣଙ୍କର 5000 ରିଟର୍ଣ୍ଣ ହେବ। ଆପଣ ଇମାଜିନ୍ କରିପାରିବେନି କେତେ ଟଙ୍କା କେମିତି ବାଟରେ ଆସିବ। ମାନେ ଦେବେ ଆଉ ପ୍ରକୃତି ଆପଣଙ୍କୁ ତାର ରିଟର୍ଣ୍ଣ ଆସିବ ହିଁ ଆସିବ। ଏଇଟା କଲେ ହୃଦୟ ଚକ୍ରର ଆମର ହୃଦୟକୁ ବିଭିନ୍ନ ପ୍ରକାରର କଷ୍ଟଟା ଲସ୍ ହେଇଗଲା, ହୃଦୟକୁ କଷ୍ଟ ହେଲା, ତ ସେଇଟା କେତେବେଳେ ଖୁସି ଆସିବ? ଯେତେବେଳେ ଆମେ ଦେବା। ଯେତେବେଳେ ଦେବା ସେତେବେଳେ ଆମ ପାଖକୁ ରିଟର୍ଣ୍ଣ ଆସିବ ହିଁ ଆସିବ, କୁଆଡ଼େ ଯିବନି, ଆସିବ ହିଁ ଆସିବ। ତେଣୁ ଇନକମ୍ର ପୁରା 5%କୁ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ମେଡ଼ିକାଲରେ, କପଡ଼ା, ଖାଇବା ପିନ୍ଧିବାରେ ହିଁ ଡୋନେଟ୍ କରନ୍ତୁ। ଆଠୁ ରେମେଡ଼ି ଆକରେ ତ ଆପଣ 8 6 ନମ୍ବର 12 ନମ୍ବରକୁ ବାଲାନ୍ସ କଲେ ଏବଂ ହୃଦୟ ଚକ୍ରକୁ ଆପଣ କ୍ଲିୟର କଲେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।